ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର 14 ଗୋଟି ପଞ୍ଚାୟତର ଚାଷୀମାନଙ୍କ ମଧ୍ୟରୁ 8 ଗୋଟି ପଞ୍ଚାୟତର ଚାଷୀମାନଙ୍କୁ ଫସଲ ବୀମାରୁ ବଞ୍ଚିତ ରଖାଯାଇଛି। ଯାହା ପାଇଁ ସ୍ଥାନୀୟ ଚାଷୀମାନେ ଏକତ୍ରିତ ହୋଇ ଆଜି ଝାରବନ୍ଧ ବ୍ଲକ ଅଞ୍ଚଳର ସମସ୍ତ ସରକାରୀ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ ବିଭାଗୀୟ ଅଧିକାରୀମାନଙ୍କ କୁତୁର୍ପିଆ ନୀତି ପାଇଁ ଚଳିତ ବର୍ଷ ଚାଷୀମାନେ ଫସଲ ବୀମାରୁ କେମିତି ବଞ୍ଚିତ ହୋଇଛନ୍ତି, ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଠିଆ ହେଇଛେ। ଆଉ ମୁଇଁ କହୁଛେ ସବୁ ନେତାଙ୍କୁ ଯେ ସେମାନେ ଆସିକରି ଆମ ସାଙ୍ଗେ ଆସୁ ଆଉ ଆମ ସାଙ୍ଗେ ସ୍ୱର ମିଳେଇକରି କହୁନ୍ ବୋଲିକିରି ମୁଇଁ ବି ଚାହୁଁଛେ। ଆଉ ମୁଇଁ ଇହାଦେ ପ୍ରମୋଦ ରାୟଙ୍କୁ କହୁଛେ, ସେ ଆସିକରି ତାଙ୍କର କଥା ଦୁଇ ପଦ ରଖିବେ। ପ୍ରମୋଦ ରାୟ।
ଜିନ୍ଦାବାଦ। ଆମର ଲଢ଼େଇ, ଆମର କଥା, ଜିନ୍ଦାବାଦ। ଝାରବନ୍ଧ ବ୍ଲକର ଫସଲ ବୀମା ଆମର ଦାବି। ଝାରବନ୍ଧ ବ୍ଲକର ଫସଲ ବୀମା ଆମର ଦାବି। ଏସିଏଫ ନାଁରେ ପଇସା ଖିଆ ବନ୍ଦ କର। ଏସିଏଫ ନାଁରେ ପଇସା ଖିଆ ବନ୍ଦ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଜୟ ଯବାନ, ଜୟ ଯବାନ, ଭାରତ ମାତା କି।
ବର୍ତ୍ତମାନ ଆମେ ଆସିଛୁ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକଠାରେ। ଆଉ ଏଠି ଯେଉଁ ଚାଷୀମାନେ ଦୀର୍ଘ 10 ଦିନ ହେଲାଣି ଆନ୍ଦୋଳନ କରୁଛନ୍ତି, ତା ପୁଣି ଯେଉଁ ସମସ୍ତ କାର୍ଯ୍ୟାଳୟ ଅଛି, ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ସମସ୍ତ ଅଫିସରେ ତାଲା ପକାଇ ଦୀର୍ଘ 10 ଦିନ ହେଲାଣି ଆନ୍ଦୋଳନ କରୁଛନ୍ତି। ଆସନ୍ତୁ, ଚାଷୀମାନଙ୍କ ଠାରୁ ସିଧାସଳଖ ପଚାରି ବୁଝିବା ଏ ବିଷୟରେ।
ମୋର ନାଁ ହେଉଛି ବିଦ୍ୟୁତ ରଞ୍ଜନ ପ୍ରଧାନ ଆଉ ଘର ପୁତନା, ଆଉ ମୁଇଁ ଚାଷୀ ସଂଘର ସଭାପତି।
ଆଜି କୋଉଥିପାଇଁ ଆପଣ ଝାରବନ୍ଧର ଯେଉଁ ମେନ୍ ଛକ ଅଛି, ଏଥିରେ ଆପଣ ରାସ୍ତା ଅବରୋଧ କରିଥିଲେ, କାରଣଟି କ'ଣ?
ଏ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପାତର ଅନ୍ତର କରାହେଇକରି ଆମର 7ଟା ପଞ୍ଚାୟତର ପଇସା କମ୍ ପଡ଼ିଥିଲା ଆଉ ପୁରା ପଇସା ପଡ଼ବାର୍ ଲାଗି ବୋଲିକିରି ସେଟା ଆମେ ଆନ୍ଦୋଳନ କରିଥିଲୁ।
ତ ଆଜି ଯେଉଁ ଆପଣ ରାସ୍ତା ଅବରୋଧ କରିଥିଲେ, ସେଥିରେ କିଏ କିଏ ଆମ ଉପରସ୍ଥ ଅଧିକାରୀ ବା କୌଣସି ପ୍ରଶାସନ ଅଧିକାରୀ କିଏ କିଏ ଆସିଥିଲେ କି?
ହଁ, ସବ୍ କଲେକ୍ଟର, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସବ୍ କଲେକ୍ଟର ଆସିଥିଲେ, ଉପଜିଲ୍ଲାପାଳ ପଦମପୁର ଆସିଥିଲେ।
ତାଙ୍କର କ'ଣ ମତ ଥିଲା?
ସେ କହିଲେ କି ଆସନ୍ତାକାଲି ହାଇ ଲେଭେଲ କମିଟିର ମିଟିଂ ଅଛି ଭୁବନେଶ୍ୱରରେ, ଆଉ ହୋଇଯିବାର ସମ୍ଭାବନା ଅଛି।
କେତେ ଦିନ ପର୍ଯ୍ୟନ୍ତ ସେମାନେ ସମୟ ଦେଇଛନ୍ତି?
କାଲି ବସିବ ମିଟିଂଟା।
ଯଦି ବି ଏଥିର କିଛି ସମାଧାନ ହେଲା, ତ ଏଥିପ୍ରତି ଆପଣଙ୍କ କ'ଣ ସବୁ ମତାମତ ଅଛି?
ଯଦି ସମାଧାନ ନ ହୁଏ, ଏ ନୂଆଖାଇ ପାଇଁ ଆମେ ଆନ୍ଦୋଳନଟା ସ୍ଥଗିତ ରଖିଛୁ। ପୁଣି 17 ତାରିଖ ଦିନ ବିଶ୍ୱକର୍ମା ପୂଜା ପଡ଼ୁଛି, ଆଉ 17 ତାରିଖ ପରେ 18 ତାରିଖରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଉପଜିଲ୍ଲାପାଳଙ୍କୁ ଜଣାଇ ଦିଆହେଇଛି।
ନହେଲେ ବି ଆପଣଙ୍କ କେତୋଟି ପଞ୍ଚାୟତର ଏ ଲୋକ ଏଥିରେ ଆଜି ଉପସ୍ଥିତ ହେଇଥିଲେ?
ପ୍ରାୟ 14ଟା ଜାଗା।
ଜେନେରାଲ ସେକ୍ରେଟାରୀ, ଝାରବନ୍ଧ କୃଷକ ସଂଘ। ଆମର 7ଟା ପଞ୍ଚାୟତରେ ମୁଖ୍ୟତଃ 4354ଟା ଚାଷୀଙ୍କର 7,96,73,455 ଟଙ୍କା ଲସ୍ ହେଉଛି। ଆଉ ବିଶେଷ କରି ସବୁ ପଞ୍ଚାୟତରୁ କୋଟି ଉପରେ ହେଉଛି ଲସ୍। କୌଣସି ପଞ୍ଚାୟତ ମାନେ 1 କୋଟିରୁ କମ୍ ନେଇ ନାହିଁ ଲସ୍। ଆଉ ଏଇଟା ନାଇଁ ପାଇଲେ ଆମେ ଆଗାମୀ 18 ତାରିଖ ଯେନ୍ଟା ସୂଚନା ଦିଆହେଇଛି କଲେକ୍ଟର ମହାଶୟଙ୍କୁ ସବ୍ କଲେକ୍ଟରଙ୍କ ଜରିଆରେ ଯେ ଭୟାବହ ହେବା ପରିସ୍ଥିତି, ଯାହାକି ଉତ୍ତରଦାୟୀ ସରକାର ନିଜେ ରହିବେ।
ଆଜିକା ଦିନରେ ଉପରସ୍ଥ ଅଧିକାରୀ ବା ଆମର ଯେଉଁ ପ୍ରଶାସନ ଅଧିକାରୀ କିଏ ଆସିଥିଲେ, କିଏ କିଏ ଆସିଥିଲେ?
ଆମର ସବ୍ କଲେକ୍ଟର ଆସିଥିଲେ ପଦ୍ମପୁର ଆଉ ଏଡିସନାଲ ତହସିଲଦାର ଝାରବନ୍ଧ।
ତାଙ୍କର ମତାମତ କ'ଣ ଥିଲା ଏଥିପ୍ରତି ଆପଣଙ୍କର?
ଆପଣଙ୍କର ଜେନ୍ୟୁନ୍ଟା ଆଉ ଆସନ୍ତାକାଲି ହାଇ ଲେଭେଲ୍ କମିଟି ବସବା ଆଉ ସେ ହାଇ ଲେଭେଲ୍ କମିଟି ଯେନ୍ଟା ଡିସିଜନ୍ ଦେବା, ଆପଣଙ୍କୁ ଯଥାଶୀଘ୍ର ଜଣାମୁ ଆଉ ପଜିଟିଭ୍ ହେଇପାରେ ବୋଲିକି ସେ କହିଲେ।
ଯଦି ଏଥିରେ ଆପଣଙ୍କ ଯେଉଁ ସମୟ ଦେଇଛନ୍ତି, ସେ ସମୟ ଭିତରେ ଯଦି ଏଇଟା ହେଇପାରିଲାନି, ତାପରେ ଆପଣଙ୍କ କ'ଣ ମତାମତ ଅଛି ଏଥିପ୍ରତି? ଆପଣଙ୍କ କ'ଣ ପଦକ୍ଷେପ ଅଛି?
ଆମେ ଆସନ୍ତା 18 ତାରିଖ ଏ ଆନ୍ଦୋଳନଟା ବିରାଟ ରୂପ ନେବା ଆଉ ଆମେ ସେଥିରେ ଦାୟୀ ନାହିଁ, ସେ ସରକାର ନିଜେ ଦାୟୀ ରହିବେ।
ଆପଣ କହିପାରିବେ ଆଜିକା ଦିନରେ କେତେ ଚାଷୀ ଏଥିରେ ଉପସ୍ଥିତ ହେଇପାରିଥିଲେ?
ପ୍ରାୟ 4000 ଚାଷୀ ହେଇଥିଲେ।
କୁମାର ବେହେରା, ଝାରବନ୍ଧ। ଆଉ ଇ ଚାଷୀ ଆନ୍ଦୋଳନ ଆମର ଯେନ୍ ହେଇଥିଲା, ଚାଷୀ ଆନ୍ଦୋଳନ ମୁଖ୍ୟତଃ 27ରୁ 29 ତାରିଖରୁ ଆରମ୍ଭ ହେଇଥିଲା ଆଉ ଧୀରେ ଧୀରେ ଏଇଟା ଉଗ୍ର ରୂପ ନେଇଥିଲା।
ଆଉ ସେ ଉଗ୍ର ରୂପଟା ଶେଷକେ ଏଇଟା ଆମର ଦୋକାନ ବଜାର, ରାସ୍ତାଘାଟ ସବୁ ଅବରୋଧ ହେଇଥିଲା। ଆଉ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଆସିଥିଲେ। ଉପଜିଲ୍ଲାପାଳଙ୍କର ପ୍ରତିଶ୍ରୁତି କ୍ରମେ ଆମେ ଆଜି ବନ୍ଦ କରିଥିଲୁ। ଯଦି ପ୍ରତିଶ୍ରୁତି ପାଳନ ନି ହୁଏ, ତାହେଲେ ଆମେ ଆଗାମୀ ଦିନରେ ଆମେ ଚିନ୍ତା କରିଛୁଁ ଚାଷୀମାନଙ୍କୁ ନେଇକରି ରାଜରାସ୍ତାରେ ଓହ୍ଲାମୁ, ଇନ ନାଇଁ କଲେକ୍ଟର ଅଫିସ ଘେରାଉ କରବାର ତକ ଆମର ଦମ ରଖିଛୁ। ଆଉ ଆଜି ଯେଉଁ ଏତ୍କି ବର୍ଷା ପାଗରେ ହଜାର ହଜାର ଚାଷୀ ଆସିଥିଲେ, ଇନ ଏକତ୍ରିତ ହେଇଥିଲେ। ଯଦି ହଜାର ହଜାର ଚାଷୀ ଏକତ୍ରିତ ହେଇଥିଲେ, ଆମର ପାଖର ବ୍ଲକ ବରସଦାରେ ଯେନ୍ ପ୍ରକାର ମୃତ୍ୟୁବରଣ କରିଥିଲା, ସେଟା ବି ଆନ୍ଦୋଳନରେ ଥାଇକରି ସେ ମୃତ୍ୟୁବରଣ କରିଥିଲା। ଆଉ ଯଦି ଇନ ବି ସେ ପ୍ରକାର ଅବସ୍ଥା ହେଇଥିତା, ତାହେଲେ ସେଥିର ଲାଗି ସରକାରୀ କଳ ସମ୍ପୂର୍ଣ୍ଣ ରୂପେ ଦାୟୀ ହେଇଥିତେ। ଆଉ ଆଗାମୀ ଦିନରେ ଯେନ୍ ଆମେ ଭାବୁଛୁ, ଯଦି ଇ ଦାବି ପୂରଣ ନ ହୁଏ, ଆମେ ଜିଲ୍ଲା ପ୍ରଶାସନ ନିକେ ଯିମୁ। ଯଦି ସେନ କୌଣସି ଚାଷୀର ଅବସ୍ଥା ମୃତ୍ୟୁ ମୁଖକୁ ପଳେଇଯାଏ, ତାହେଲେ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ। ଏଇଟା ଆମର ଲକ୍ଷ୍ୟ ହେ। କୃଷକ ସଂଘ ଜିନ୍ଦାବାଦ, କୃଷକ ସଂଘ ଜିନ୍ଦାବାଦ। আমার লড়াই আমার একতা ଜିନ୍ଦାବାଦ। আমার লড়াই আমার একতা ଜିନ୍ଦାବାଦ। আমার লড়াই আমার একতা ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ସରକାର ଦାୟୀ ହେବେ। ଜୟ ଯବାନ, ଜୟ କିଷାନ।
ଆସନ୍ତୁ ସିଧାସଳଖ ପଚାରି ବୁଝିବା କଲେକ୍ଟର ମହାଶୟଙ୍କୁ, ସବ୍ କଲେକ୍ଟର ମହାଶୟଙ୍କୁ, ଯେଉଁ ଚାଷୀମାନେ ଦୀର୍ଘ 10 ଦିନ ହେଲାଣି ଆନ୍ଦୋଳନ କରୁଛନ୍ତି, ଆଉ ସେ ଚାଷୀମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ ଆଉ କ'ଣ ସବୁ କହିଲେ, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଏ ଯେଉଁ ଚାଷୀମାନେ ଆନ୍ଦୋଳନ କରୁଥିଲେ, ସେ କେନ୍ କେନ୍ ଇସ୍ୟୁ ନେଇକି ଆନ୍ଦୋଳନ କରୁଥିଲେ ଆଉ 10 ଦିନ ହେଲାନ ଆନ୍ଦୋଳନ କରୁଥିଲେ, ଆଉ ଆପଣ ଏତେ ଲେଟ୍ ପହଞ୍ଚିବାର ତାର କାରଣ କ'ଣ?
ଲେଟ୍ ଆମର ପହଞ୍ଚିବାର କୌଣସି ପ୍ରକାର ଲେଟ୍ ହେଇନାହିଁ। ସବୁବେଳେ ଆମେ ଚାଷୀମାନଙ୍କ ଟଚ୍ରେ ଥିଲୁ। ଯେଉଁଦିନ ସେମାନେ ଆରମ୍ଭ କଲେ, ସେଦିନ ଆମର କୋଅପରେଟିଭ୍ ସୋସାଇଟିର ଆମର ଅଧିକାରୀମାନେ ଆସିକି କଥାବାର୍ତ୍ତା ହେଇଥିଲେ। ମଝିରେ ବି ମୁଁ ନିଜେ ଆସିକି କଥାବାର୍ତ୍ତା ହେଇଥିଲି। ତାପରେ ଆଜି ବି ଆସିଛି। ଆଉ ଚାଷୀମାନଙ୍କ ତାଙ୍କର ଡିମାଣ୍ଡ ହେଲା, ତାଙ୍କର ଇନ୍ସୁରାନ୍ସ କ୍ଲେମ୍ ଅନୁସାରେ ଯେଉଁ ରାଶି ଦିଆହେଇଛି ସେଟା କମ୍ ଅଛି। ସେ କମ୍ ଯେଉଁ ହେଇଯାଇଛି ରାଶି, ତାର ପାଇଁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଆଉ ତାକୁ ନିରାକରଣ କରିବା ପାଇଁ, ତାର ଉପରେ ଡିସିଜନ୍ ନେବା ପାଇଁ ହାଇ ଲେଭେଲ୍ କମିଟି ଆସନ୍ତାକାଲି ବସିବାର ସ୍ଥିରକୃତ କରାହେଇଛି।
କପଟ ଜାଣିନି ମୁଁ, ସିଂହ ପରି ଯିଏ ମୁଁ, ସହେ ନାହିଁ, ସହେ ନାହିଁ କାହା କଥା, ମାନେ ନାହିଁ କିଛି ବାଧା। ମାରାଣ କହୁଛି ମୁଁ ସତ କଥା, ରାମଚନ୍ଦ୍ର ପରି ହେବି ଜଗତ ଜିତା। ମାରାଣ କହୁଛି ମୁଁ ସତ କଥା, ରାମଚନ୍ଦ୍ର ପରି ହେବି ଜଗତ ଜିତା। ପଛରେ କୁହେନି ଆଗରେ କୁହେ ମୁଁ, ସବୁ ତ ଖୁଲ୍ଲମ ଖୁଲା। ପେଟରେ ଯିଏ ମୋ ଲାତ ମାରିଦେବ, କରିବି ତ ପ୍ୟାଣ୍ଟ ଢିଲା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।